Guys, welcome to our new video. ତ ପୁଣି ଆମେ ଆଜି ଯାଇଛୁ ଆଉ ଗୋଟେ ନୂଆ ମଣ୍ଡିକୁ, ଯୋଉଟା ଆଜି ଆମ ଭାଇ ପୁରା ଦବ। ଆଜି ଭଲସେ ଖାଇବା ସମସ୍ତେ, ଠିକ ଅଛି।
ଆଜି ପୁରା ଉମାକାନ୍ତ ପୁରା ଦବ।
3 ବର୍ଷ ପରେ ସେ ଆଜି ଗୋଟେ ମଣ୍ଡି ଖାଇବା ପାଇଁ ଦଉଛି। ଇନସେଣ୍ଟିଭ ପାଇଥିଲା ବହୁତ, ଆଜି ଦବ ଖାଇବାକୁ।
ଆଉ ଆଜି ଏ ମଣ୍ଡିଟା ହଉଛି ଗୋଟେ ନୂଆ, ଯୋଉଟା ପୂର୍ବ ଭିଡ଼ିଓରେ ଗୋଟେକୁ ରିପିଟ୍ ଦେଖିଲେ, କିନ୍ତୁ ଏଇଟା ବହୁତ ନୂଆ, ଯୋଉଟାକି ଏଇଟା ହାଇଟେକ୍ ସିଟି ମାଧବପୁର ଟୁୱାର୍ଡସ୍ ରୋଡରେ ଯିବା ବାଟେ ଲେଫ୍ଟ ସାଇଡ୍ରେ ଏଇଟା ହଉଛି ନାଜ ମଣ୍ଡି।
ହଁ ଯେ।
ଯୋଉମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି ଆସି ଭିଜିଟ୍ କରନ୍ତୁ। ଆଉ ବହୁତ ସୁପର ଟେଷ୍ଟ ଅଛି। ଆମେ
ସବୁ ତ ହେଲା, ଆଉ ବାପି କଣ କୁହ, କଣ ଦବ ଆଜି?
ତମେ ଆଜି ଯୋଉଟା ଦବ କୁହ।
ଧ୍ୱଂସ କରିଦେ ଆସ, କି କହିବି।
ଫାଷ୍ଟ ଆସିକି ପହଞ୍ଚିଲୁ ମଣ୍ଡି। ଗୋଟେ ଫାଷ୍ଟ ଗୋଟେ ଆମର ସରିଗଲାଣି ପିଜ୍ଜା। ଏବେ ଆମେ ସବୁ ୱେଟିଂ କରୁଛୁ ମଣ୍ଡି ପାଇଁ, ଯୋଉଟାକି ଗ୍ରିଲ୍ ମଣ୍ଡି ଅଛି।
ଆଉ ଇଏ ହଉଛି ଆଉ ଗୋଟେ ମଟନ ସୁପ୍।
ସୁପ୍ ଆସିବ ଆମର।
ସେ ଭିଡ଼ିଓରେ ତ ଦେଖିଲେ ଆଉ ଗୋଟେ ମଟନ ସୁପ୍, ଏବେ ଇଏ ଅଲଗା ଟାଇପ୍ର ଗୋଟେ କେମିତି ଲାଗୁଛି, ଟେଷ୍ଟ କରିଦେ। ମୁଁ କେବେ ତ ପିଏନି ଜାଣିଥିବ, ହେଲେ ଟିକେ ଦେଖିଦଉଛି ଆଜି। ହଁ, ଭଲ ଅଛି, ମଟନ ସୁପ୍ ଭଳିଆ ଲାଗୁଛି।
ତୁ ଇଏ ହଉଛି ଅନୁଜ, ଆଉ
ମଟନ ସୁପ୍ ଟା ମଟନ ସୁପ୍ ଭଳିଆ ଲାଗନ୍ତାନି।
ପିସ୍।
ଟେଷ୍ଟ କରି କହିବ କେମିତି ଲାଗୁଛି। ଟେଷ୍ଟ କରିଦିଅ।
ସେ କହିଲା ବା ମଟନ ସୁପ୍ ଟା ମଟନ ସୁପ୍ ଭଳିଆ ଲାଗୁଛି।
ହଉ, ତୁ ଟେଷ୍ଟ କରି କହ।
ଆଉ କଣଟା ଲାଗିବ? ମଟନ ସୁପ୍ ଭଳିଆ ଲାଗିବ।
ଏ ନା, ଟିକେ ଡିଫରେଣ୍ଟ ଲାଗୁଛି।
ଇଏ ହଉଛି ଆମର ଯିଏ ପାଟି ଦଉଛନ୍ତି, ସିଏ ପୁରା ଆଜି ପୁରା ଏଇଟା ପିଇକି ପେଟ ସଫା କରିଦେବେ, ଉଡେଇ ଦେବେ ଆଜି।
ମତେ ମଟନ ସୁପ୍ ଭଳିଆ ଲାଗୁନି, ମତେ ମାଛ ଫିସ୍ ଭଳିଆ ଲାଗୁଛି। ଆମେ ଫିସ୍ ବି ଅର୍ଡର କରିଛେ, କଣ ସେଟା ଡ୍ରାଗନ ଫିସ୍।
Dragon fish.
ମୋ ଜୀବନରେ ବୋଧେ ସେ ଡ୍ରାଗନ ଫିସ୍ କେବେ ଖାଇନି। କଣଟା ଅଛି କେଜାଣି।
ଦେଖିବା, ନୂଆ ଆଇଟମ୍ ଟ୍ରାଏ କରିବା ପାଇଁ।
ଯେବେ ତୋ ମାଣ୍ଡୁ ମୋର ହବ ସେବେ ଦେବି।
ଆକ୍ଚୁଆଲି ଆଉ ଗୋଟେ କଥା ହଉଛି, ଆମେ କୋଉ ମଣ୍ଡିରେ ବି ଆମେ ଷ୍ଟାର୍ଟର ଅର୍ଡର କରୁନା। ଏଇଟା ଫାଷ୍ଟ ମଣ୍ଡି ଯୋଉଟାକି ଫିସ୍ ଥିଲା। ଫିସ୍ ତ ପ୍ରାୟ ବହୁତ ଜାଗାରେ ମିଳେ, ସେଥିପାଇଁ ଆମେ
ଫିସ୍ ପୁଣି କଣ ଏକା ଗୋଟେ ଡ୍ରାଗନ ଫିସ୍, ସେ କି ଫିସ୍ କେଜାଣି।
ଡ୍ରାଗନ ଫିସ୍, ସହିତ ମଣ୍ଡି ନାଜ ମଣ୍ଡିରେ ଆମେ ଖାଇବା ଷ୍ଟାର୍ଟରରେ ଡ୍ରାଗନ ଫିସ୍। ଯେହେତୁ ଏଠି କିଛି କୋଲ୍ଡ ଡ୍ରିଙ୍କସ୍ ଅଛି, କିନ୍ତୁ ଆଇସ୍କ୍ରିମ୍ ଆମେ ମଗେଇ ପ୍ଲାନିଂ ଥିଲା, ଆସିଲାନି। ଆଉ ପୂର୍ବରୁ ଆମେ ବି ସେଠି ଲା ପିଆନୋ ପିଜ୍ଜାରୁ ଆମେ ଗୋଟେ ପିଜ୍ଜା, ବାର୍ବିକ୍ୟୁ ପିଜ୍ଜାଟା ପାଇକି ସେକର ବି ବାଜିଲାଣି। ଦେଖନ୍ତୁ ତାଙ୍କ ବର୍ଥଡେ, ଦେଖନ୍ତୁ ପୁରା ଇଏ ସେଠି ଯାଇକି ସେ ପୋଜ ଦେଲେଣି। ଉମାକାନ୍ତ ଆଜି ପୁରା ପୋଜ ଦେଇକି ପୁରା ଇଏ ସବୁ ଉଠିକି ଫଟୋ ଉଠାଉଛନ୍ତି। ଆମ ଷ୍ଟାର୍ଟର ପାଇଁ ମୁଁ ରେଡ଼ି କରିଛି। ମୁଁ ଏଠି ମୋ ସୁପ୍ଟା ଟେଷ୍ଟ କରୁଛି, ଦେଖନ୍ତୁ। ଏଇଟା ଟିକେ ଅଲଗା ଟାଇପ୍ର ଅଜୀବ ଲାଗୁଛି, କିନ୍ତୁ ଟେଷ୍ଟଟା ବହୁତ ହି ସୁନ୍ଦର ଅଛି। ଏଇଟା ଆମ ଝିଅ ମୋତେ ଗିଫ୍ଟ କରିଛି, ଦେଖନ୍ତୁ। ସବୁ ପୁରା ୱେଟ୍ କରୁଛୁ ସେତେବେଳେ ଆସିବା ପାଇଁ। ଇଏ ସବୁ ଦେଖନ୍ତୁ, ହଁ, ଷ୍ଟାର ଫଟୋ ଉଠାଉଛନ୍ତି। ଏ ପ୍ରାୟ ଟାଇମ୍ ଦେଖନ୍ତୁ କେତେ ହେଲାଣି, ଟାଇମ୍ ତ ଦେଖିପାରୁଥିବେ ଏବେ। ଇଏ ଫଟୋ ସୁଟ୍ ଚାଲିଛି।
ଦେଖା ସେ ଗୋଟେ ଥାଉ।
ଇଏ କେନ୍ଦ୍ରାପଡ଼ିଆ ଦିଟା ଫଟୋ ଉଠାଉଛନ୍ତି ଆମର। ଡ୍ରାଗନ ଫିସ୍ ଆକ୍ଚୁଆଲି ମୁଁ ଫ୍ରାଏଟା କହୁଥିଲି ହେଲା, ଏଇଟା ଟିକେ ଇଏ ଗ୍ରେଭି ଟାଇପ୍ର, ଚିଲି ଟାଇପ୍ର ରହିବ। ଆଉ ରିଅଲ୍ ଟିକେ ଦେଖାଯାଉଛି, ଦେଖନ୍ତୁ।
କଣ ଦେଇ କଣ
ଏ ଚନ୍ଦନ କୋଆ ଦେଖାଯାଉଛି ଦେଖିନି କଲର୍ କି ଆଉ।
ମସ୍ତ ଲାଗୁଛି ବେ। ଏଇଟାରେ ଓଡ଼ିଆ ଗୀତଟା କି?
ଆଉ ସମ୍ବଲପୁର ଏଇଟା ଜାଣିନୁ? ଶୁଣୁ।
କନ୍ଧ କି?
କନ୍ଧ କଣ ଦେଖାଯାଏ?
ବହୁତ ରାଗ ଅଛି। ମସ୍ତ ଲାଗୁଛି। ଭିଡ଼ିଓ ବନାଉଛ ନା ଇଏ? ଖା ନହେଲେ ଆମେ ସରେଇ ଦେଇଛୁ ତ ବସିଛୁ।
ଭିଡ଼ିଓ ବନଉନୁ, ଆମେ ଖାଉଛୁ ହେଲା।
ଭଲ ହେଇଛି। ଡ୍ରାଗନ ଫିସ୍ କହିଲ, ଡ୍ରାଗନ ଫିସ୍ ଟା ଡ୍ରାଗନ ବେଲି ଫିସ୍ ଲଗେଇଯିବା ନିଜେ ଚୁପାର।
ଆକ୍ଚୁଆଲି ମୋତେ ଟିକେ ଚିଲି ଆଇଟମ୍ ଭଲ ଲାଗେନି, ତଥାପି ମୁଁ ଫ୍ରାଏଟା କୋଉଟା କହୁଥିଲି, କ୍ରିସ୍ପି କର୍ନ ଭଳିଆ ଲାଗିବ ପୁରା। ହଁ,
ପୁରା ସୁଟିଂ।
ଏଇଟା ହଉଛି ଖାଇବାର ଗୋଟେ ମଜା। ଲାଷ୍ଟ ବାଇଟ୍ ସମସ୍ତଙ୍କର। ଚନ୍ଦନ ନାହିଁ, ଚନ୍ଦନ ନାହିଁ। ଏଟା ଗ୍ରିଲ୍ ଟିକେ ରହୁଛି। ଆଉ ଫାର୍ଷ୍ଟ ଏଇଟା ଖାଇଥିଲେ।
ମସଲାଟା ଦେବେ ହାତରେ।
ଏବେ ଆସିଗଲା ଆମର, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପିସ୍ଟା ବହୁତ ବହୁତ ବଡ଼, ପୁରା କହିବାକୁ ଗଲେ ଦୁଇଟା ପୁରା କୁକୁଡ଼ା ପରିଆ।
ଖାଇବା ଷ୍ଟାର୍ଟ ହେଲା।
ରଖିବ କି ରଖିବ? ମୁଁ ବ୍ୟବସ୍ଥା କରିବି। ଅଛି ସେ ଇଏଟା ଷ୍ଟିଲ୍ ଗୋଟେ ସେ ସାଇଜ୍। ଲାଇଫ୍ ଠିକ୍ ଅଛି। ଆଣ୍ଟି ଦେଖା ସୁପଟା ମୋତେ ହେଭି ଲାଗୁଛି।
ସକାଳ ଦିନ ଆଜି ଫିସ୍ ଖାଇବା ଆଜି ହେଲା।
ଗାଜର ଖାଅ, ସ୍ୱାସ୍ଥ୍ୟ ପାଇଁ ଭଲ ନା। ସବୁ ଓଡ଼ିଆ ଆମର ଭାଇ ଓଡ଼ିଆ ତ ଆସିଲା, ଓଡ଼ିଆ ପିଲା ଥିବେ। ହଁ। ଇନଷ୍ଟା ଷ୍ଟାର ଭିଡ଼ିଓ ଛାଡୁନା ହେଲା, ମୁଁ କହିଲି ଛାଡ଼ିବା ଆଉ ଛାଡ଼ିବା ଆଉ ଟାଇମ୍ ମିଳୁନି।
ଇନଷ୍ଟା ଷ୍ଟାର ଆମର ଇଏ।
ତମେ ତ ଗୋଟେ ମାସ ପାଇଁ ଯାଉଛ ଭୁବନେଶ୍ୱର, ଲଢ଼ିବ ଆଉ।
ଏବେ ତ ଯେତେ ବି ଦେଖିଲେ, ଏଇଟା ହାଇଦ୍ରାବାଦର ଭିଡ଼ିଓ ଥିଲା। ତାପରେ ପ୍ରାୟ ସେମ୍ ଗ୍ୟାଙ୍ଗ ଥିବେ ଇଏ, ପ୍ରାୟ ତାଙ୍କ ଟିକେ କଲେଜଟା ଦୂରରେ ଅଛି, ମିଶିବ କି ନାହିଁ। ଆମେ ଯେଉଁଠି ପାଖାପାଖି ପ୍ରାୟ ଦେଖାହବୁ ୟା ସହିତ, ଯେହେତୁ ଆମର ଗୋଟେ କଲେଜ ଅଛି। ଏକ୍ଜାମ୍ ବେଳେ ଆମ କଲେଜର ପୁରା ଭ୍ୟୁ ଏଭ୍ରିଥିଙ୍ଗ, ଆଉ ଟ୍ରେନ୍ରେ ଗଲାବେଳେ ବି ଇଏ ଥିବ ଆମ ସାଙ୍ଗରେ, ବହୁତ ହି ମଜା ହେବ। ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ
କମେଣ୍ଟ କରନ୍ତୁ ଆଉ କୋଉ ଭଳିଆ
କମେଣ୍ଟ କରନ୍ତୁ। ଆଉ ଏ ପିଲାର ଇନଷ୍ଟା ଆଇଡି ଯାଇ ତ ଇନଷ୍ଟା ଆଇଡି କହିଦେ।
ହଁ।
ତମେ ଖାଇଲେ ତା ପେଟ ପୁରିନି, ସେ ଆଉ ଟିକେ ମଗେଇବ।
ମୁଁ ଅଳ୍ପ ଟିକେ ମଗେଇବି, ତମେ ଯିଏ ମଗେଇବ କୁହ।
ଆଉ ଓଡ଼ିଆରେ ଦେଇଦିଅ, ଓଡ଼ିଆରେ।
ବଙ୍ଗାଳା କହିବା ଦାଦା।
ଦେଖନ୍ତୁ, ପ୍ରାୟ ଗୋଟେ ପ୍ଲେଟ୍ ସରିଗଲାଣି। ଦେଖନ୍ତୁ, ପ୍ରାୟ ଗୋଟେ ପ୍ଲେଟ୍ ସରିଗଲାଣି, ସେକେଣ୍ଡ ପ୍ଲେଟ୍ ପାଇଁ ୱେଟିଂ ଅଛି। ସବୁ ଅନେଇଛନ୍ତି କେମିତି ବାକି ଅଛି, ଖାଇବା ମଜା ନେବା।
नहीं सर, राइस अलग से राइस अगर पीस लीजिएगा ना।
ଏଇଟା କୁବେରର ଫେଭରାଇଟ୍, ମୁଁ ତମ ନାଗି ଖାଇଦେଉଛି କୁବେର। ଟମାଟୋ ବା ଏଇଟା ଦେଇନି, ଆଉ କିଛି ଦରକାର ନାହିଁ।
ଟମାଟୋ ଚଟଣି, ଟମାଟୋ ପାଣି।
ଦଉନ, ଟମାଟୋ ଦରକାର ତାକୁ ହେଲା।
इस टाइप में ऑर्डर करें तो
हम तो नहीं लिए।
जो आपका ऑर्डर ले लिया उसको दे दीजिए। ये पकड़ो। अरे नहीं लेना तो वापस नहीं। अरे जो ऑर्डर लिया वो इसका कंसीडर एक्स्ट्रा मम्मी लेंगे, एक्स्ट्रा राइस लगता है।
कितना नंबर का है?
तो वन प्लेट बोले तो बिना प्लेट में एक प्लेट रहता है।
हमें बोल रहा हूँ कि जो हाफ कितना रहता है?
हाँ, दोनों को कितना रहता है प्राइस?
600 extra.
इसके साथ आता है। इसमें राइस ये तो एक प्लेट में आता है। अरे मैं वही वाली ऑर्डर लेना जी।
राइस
एक्स्ट्रा राइस दे देना।
ଏଟାର ପ୍ରାଇସ୍ କେତେ ଥିଲା? ଆମେ ଦେଖିନୁ, ଅର୍ଡର କରିଦେଇଛୁ।
मंदी के साथ मतलब तो हाँ, मंदी के साथ ही होना बोलते ना, इसलिए मैं सिंगल।
ଖାଇସାରିଲା ପରେ ଆମର ପ୍ରାଇସ୍।
ସୁପ୍।
ऐसे नहीं, वो
अरे क्या बोला उसका?
हाँ, वही तो दे दिया ना।
वो
ऐसा ही आता है, एक मंडी सिंगल का मंडी बोले तो ऐसा ही आता है। एक मर्च बोले ऐसा ही आता है।
पीस के साथ।
आम पीस बोले वही है। सिंगल का मंडी सिंगल के लिए ना, सिंगल सिंगल पोर्शन बोले ऐसा ही आता सर। आप सिंगल सिंगल मंडी बोले ना सर, तो सिंगल मंडी दिए।
ମୋ ଲାଷ୍ଟ କାଜୁ ଖାଉଛି।
वो तो सिंगल पोर्शन जो प्राइस रहता है वही है। 2 बस के लिए जो प्राइस रहता है वही।
ଏମାନେ ଖାଆନ୍ତୁ, ମୁଁ ଟିକେ ହ୍ୟାଣ୍ଡ ୱାଶ୍ କରିକି ଆସେ, ଆପଣଙ୍କ ସହିତ କଥା ହେଉଛି।
सिंगल फार्म पीस सिंगल फार्म पीस बोले ना, सिंगल पीस वो चिकन 5 पीस आता है।
ହଁ ଚନ୍ଦନ। ଆପଣମାନେ ଦେଖନ୍ତୁ ବନ୍ଧୁମାନେ, ଯିଏ ବି ଭିଉଅର ଦେଖୁଛନ୍ତି, ଆମର ଅର୍ଡ଼ର କରି କେହି ଖାଉନାହାନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ଆମେ ଛାଡ଼ିବାର ନାହିଁ। I need to come to office. I need to go out.
I need to go home now and start working and I need to come up tomorrow morning.
ଅଲଗା ରେଷ୍ଟୁରାଣ୍ଟ ଅଲଗା।
ରେଷ୍ଟୁରାଣ୍ଟ ୱିଥ୍ ମନ୍ଦି, ଖାଲି ମନ୍ଦି, କେବଳ ମନ୍ଦି ପାଇବ। ଏଇ ଷ୍ଟାର୍ଟର ମାଟର ଏଇଗୁଡ଼ା।
ମୁଁ ଆସିଗଲି, କଥା ହେବା ପୁଣି ଖାଇଦିଅ। ଏଠି ଖାଇ ମୁଁ ବସି ପାରୁନି।
ଏଡ଼େ ବଡ଼ ହାଣ୍ଡି ପେଟ କରି ତ ଖାଇବୁ କେତେ?
ଗ୍ୟାସ୍ ହେଇଯାଉଛି ଏଠି, ସତରେ ମୁଁ ଖାଇପାରୁନି ବା। ଠିକ୍ ଟାଇମ୍ରେ ନ ଖାଇଲେ ମୋ ପେଟ ଇଏ ହବ। ଟାଇମ୍ ଟେବୁଲ୍ ହଉନି ବା।
ଆମ ରାତିରେ ଖାଉଛୁ 9ଟା ବେଳେ, ପୁଣି ନେକ୍ସଟ ଦିନ ପୁଣି 12ଟା 1।
ବାସ୍, ସେଇଟା ଆଉ କ'ଣ କି? ମୁଁ ଘରେ ମୁଁ ଏବେ ଏଇଟା ଦେଖନ୍ତୁ, ସେକେଣ୍ଡ ଟାଇମ୍ ଆମର ଆସିଲା ମଣ୍ଡି, ଏକ୍ସଟ୍ରା ମଣ୍ଡି ରାଇସ୍ ଆସିଲା, ଚିକେନ୍ ବି ଆସିଲା।
ଗୋଟେ ମୋଟେ ଦେଖା, କାମୁଡୁଛି, ମୋଟେ ଦେଖା।
ଚଲେଇଛନ୍ତି। ହଁ, ଦେଖୁଛି। ତୁ ତ ଆମର ସବୁ ହର୍ତ୍ତା କର୍ତ୍ତା ଦଇବ ତ। ଆଉ ଆଜି ଆମର ଏଇ ପିଲା ଆଜି ପୁରା ସବୁ ଆମର ଆଜି ଆମ ପାର୍ଟିକି ଡୋନେଟ୍ କରୁଛନ୍ତି ଖାଦ୍ୟ ଏଇ ପିଲା।
ବହୁତ ସୁନ୍ଦର ଲାଗୁଛି।
ଗରିବ ପାଟିକି ଯୋଉଟା ଖାଇବା ପାଟି।
ବହୁତ ଓଡ଼ିଆ ଭାଷା କହିବାକୁ ଗଲେ ଆମର ଅତି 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 ସୁନ୍ଦର। ମାନେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ମୋ ହାତ ଚାଲିଛି, ମୁହଁ ବି ଚାଲିଛି। ଏତେ ଖୁସି ଭିତରେ କୁହନ୍ତୁ।
ତଳପଟରୁ କିଛି ଚାଲିନି ତ। ଆଜି ମୁଁ ପୁରା ଖାଇବାରେ ବ୍ୟସ୍ତ।
ନା ନା, ପାଇଁ ଆଉ ଗୋଟେ ସୁପ୍ ଆସିଲାନି, ଦେଖନ୍ତୁ।
ଖୁସି ତ ଆପଣ ମାନେ? ଖୁସି ତ?
ଖୁସି ତ ଉମା? ଏଇଟା ମୋ ତରଫରୁ।
ବହୁତ ଖୁସି।
ବା,
ଆଉ ଗରମ ଅଛି।
ଆକ୍ଚୁଆଲି ବେ ସୁପ୍ଟା ଭଲ ଖରା ଦିନ, ସରି, ଶୀତ ଦିନ ପାଇଁ ଆହୁରି ବେଷ୍ଟ।
ସୁପ୍ଟା ସବୁଦିନ ପାଇଁ ବେଷ୍ଟ।
ସୁପ୍ଟା ପ୍ରୋଟିନଟା ନା, ଆଉ ସୁପ୍ଟା ମାନେ କ'ଣ?
ଦେଲେ ମୁଁ ମୋଟା, ମୋ ପେଟ ବାହାର କରିବାର ନାହିଁ ବା। ପେଟ ବାହାର କଲେ ଶାନ୍ତିରେ ଶୋଇପାରିବ।
ମୋଟା ଖାଲି ପେଟ ପିଷ୍ଟ ପିଲେ ଖାଲି ପେଟ
ମୋର ବାହାରିବ, ମୋ ଆଗେ ପେଟ
କୁକୁର ଭଳିଆ ଏ ଚନ୍ଦନ ସବୁ ଝିଳି ଖାଇଲାଣି। ଇଏ ସବୁ ଭିଡିଓରେ ଇଏ ଝିଳି ଖାଉଛି। ଏଇ ସେ ଭଦ୍ର ବ୍ୟକ୍ତି।
ମୋର ସୁପ୍, ମୋର ସୁପ୍।
ଏଇ ଆଉ ଗୋଟେ ମନେ ଅଛି, ବଳରାମ ଥିଲାବେଳେ ଆମେ କ'ଣ କଲୁ? ଆମେ କ'ଣ ପଇସା ଦଉନୁ? ହସୁନ, ହସ ବେ। ଆମେ ପା ପଇସା ଦଉଛେ। ଆମେ ସେଦିନ ହସିଲୁ, ହସିଲୁ, ହସିଲୁ।
ବେମତଲବରେ ଖାଲି ହସି ଚାଲିଛୁ।
ହସିଲୁ ବା, ଆଉ କ'ଣ ଦେଖ, ଆମର ବସୁଛୁ, ସେମାନେ ସମସ୍ତେ ହସୁଛନ୍ତି। ଆମେ କହିଲୁ, ଆମେ କ'ଣ ପଇସା ଦଉନୁ ମଣ୍ଡିର? ଆମେ କାହିଁ ହସିବୁନୁ? ହସ।
ମାନେ ତାଙ୍କୁ ଦେଖି ଆମେ ଖାଲି ବେମତଲବ ଖାଲି ଫାଲତୁରେ ହସୁଛୁ।
ନା, ଆମେ ଚାଲ, ଆଉ ଥରେ ହସ, ହସ। ଏଇଟା ହଉଛି ସ୍ପିରିଟ, ଟିମ୍ ସ୍ପିରିଟ।
କୋଉଠି ଖାଉଛି ଶଳା କଥା। ହସ୍ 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 ହସ୍। ଡାଇନୋସର, ଡାଇନୋସର ପିଢିର ଲୋକ।
ନା ବେ, ସିମ୍ପାଜି।
କାନ
ତା କାନ ଦେଖ।
ନାକ ନାକ ଆଖି ଆଗେ।
ବାह ବାह।
ସଞ୍ଜୁ ସାର୍, ରବି ସାର୍ ତ ଭିଡ଼ିଓ ଦେଖିବେ। ଆଉ ଏଟା ଏମାନେ
ସାର୍ ଅଛନ୍ତି।
ସମସ୍ତେ ସବସ୍କ୍ରାଇବ କରିଛନ୍ତି।
କୋଉଠି ଥିଲା ଭାଇ? କାଜୁ ମୁଁ ଖାଉନଥିଲି ତ। ଆମର ଅନଦର ଦୁକାନ ଷ୍ଟାର୍ଟ ହେଇନି।
ଅନଦ ଖାଇନି। ମୁଁ ଖାଏ ଷ୍ଟାର୍ଟ।
କେତେ ମୋର ଦେ ମୋର।
ମଝିରୁ ଖାଉଛି, ଏଇଠୁ ଖାଉଛି।
ଇଏ ସବୁ ମାଡ଼ଗୋଳ ହେଇଗଲେଣି ଖାଇ ପାରୁନାହାନ୍ତି ବୋଲି। ମୁଁ ସେଇଥିପାଇଁ ମନା କରିଦେଇଥିଲି, ନହେଲେ ମତେ କହିଥାନ୍ତି ଇଏ ଜମାରୁ ଖାଇନି, ମତେ ସୋଦା ଦେଇଥାନ୍ତ।
ଢାଳି ହେଇଯିବ ତ।
ଦେଖ।
ସେଇ ସବୁ ପାଣି ଗୁଡା ଥଣ୍ଡା ଟେଷ୍ଟ ଲାଗିବ ନା।
ଏ ଯୋଉ ଥଣ୍ଡା ଟେଷ୍ଟ ଧୋଇଦେଲୁ, କାରଣ ଆମେ ଥଣ୍ଡା କିଣିବାକୁ ପଇସା ନାହିଁ। ଯଦି କହିବୁ ହେଲା, ସେମିତି କହିବୁନୁ। ତାର ଚନ୍ଦନ କଣ ଜଣେ କି? ଚନ୍ଦନ ବା ତୁ ଷ୍ଟାର୍ଟିଂରୁ ଆଜି ସବୁ ବା ଚନ୍ଦନ ସେ ଗୋଟେ କି?
Brother, brother.
Brother?
Buy one.
ଏତେ ଖାଇକି ଅର୍ଚୁ ହେଇଗଲେ, ସବୁ ବାଣ୍ଟ ହେଇଗଲେ। ମୋ ବାଣ୍ଟଟା ମଝିରେ ରଖିଛନ୍ତି, ତାର ପୁଣି ବାଡ଼ା ପିଟା କି ଏଇଆକୁ ଦିଆହବ, କାରଣ ଏଇ ମଗେଇଛି। ଇଏ ଉ ନାହିଁ, ଇଏ ଦିଆହବ।
ମୁଁ ପୁଣି କିଛି ଅଲଗା ଜୀବଜନ୍ତୁ
ଇଏ ପୁଣି ସୁଅମ ଖାଉଛି।
ଅଲଗା ଜୀବଜନ୍ତୁ ପାଇଁ ରଖିବି ନାହିଁ।
ହଁ, ବାସ୍ ବାସ୍ ବାସ୍। ଏଇ ତୁ ଖା ଏତିକି, ଏଇ ତୁ ଆଣିଛୁ ଖା। ନା ନା, ତୁ ଦେଖନ୍ତୁ, ଆମର ଥାଉ ଚୁପ୍ ରୁହ ସେଗୁଡ଼ା। ଏବେ ଦେଖନ୍ତୁ, ସବୁ ବାଣ୍ଟ ହେଇଯାଇଛି।
ପିଣ୍ଡ ଦିଆ ହଉଛି।
ଏଇ ଖାଇବାକୁ ପିଣ୍ଡ କଣ ଭାଇ, ରାତି ଅଧରେ ପିଣ୍ଡ ଦେଲାଣି ଇଏ।
ମାଣ୍ଡୁ ମାଣ୍ଡୁ।
ତ ମାଣ୍ଡୁ।
ଆମେ ଚାରିଜଣ, ଆମେ ଚାରିଜଣ ପାଇଁ।
ମୋର ଦରକାର ନାହିଁ।
ଏଇ ପ୍ଲେଟରେ ମାଣ୍ଡୁର, ଏଇ ପ୍ଲେଟରେ ମାଣ୍ଡୁର, ଖୁବସାରା ମାଣ୍ଡୁରା। ଖାଅ ଖାଅ।
ନାଇଁ, ସବୁ ଖା, ନଷ୍ଟ ହେଲେ ଛାଡ଼ିବିନି କାହାକୁ।
ଗୋଟେ ଗୋଟେ ବାଡ଼ା।
ଯିଏ ନଷ୍ଟ କରିବ ସିଏ ଦବ।
ଯିଏ ନଷ୍ଟ କରିବ ସେ ବିଲ୍ ପେ।
ନା ନା, ଏଇଟା ହେଉଛି ଉମାକାନ୍ତର ରେସ୍ପନ୍ସିବିଲିଟି। ସେ ଖାଇବା ଦେଇଛନ୍ତି, ଖାଇବା ନଷ୍ଟ ହବାର ନାହିଁ। ଖାଇବା ନଷ୍ଟ ହେଲା ମାନେ ସିଏ ତାର ପଇସା ତାର ଆଉ ଥରେ କାଲି ଦବ ପୁଣି।
ଭରଣା କରୁଛି ବିକି ବାବୁକୁ, ବିକି ସାରକୁ।
ନା ନା, ମୁଁ ଦେଖ, ମୁଁ ଫାଷ୍ଟ କହିଦେଇଛି ମୁଁ ଖାଉନି, ମୁଁ ମଗାନି ବି। ମୋର କହିଦେଇଛି, ଚନ୍ଦନ ତାର ମଗେଇଲା।
ହଁ, ଯାହା ହଉଛି ମୋ ଆଡେ।
ଆଉ ତୁ ଗୋଟେ ହ୍ୟାଣ୍ଡସମ୍ ବୟ ନା।
Handsome boy, Johnny Sins brother ନା।
Handsome boy Johnny Sins brother.
Brother. ମୋର 20% ଅଛି। ବହୁତ ଫୁଲ ହେଇଗଲା, ପେଟ ଭାରି।
ଏବେ ଆମେ ଖାଇସାରି ବସୁଛୁ। ସେମାନେ ପ୍ରାୟ ଖାଉଛନ୍ତି। ମୁଁ ତ ବହୁତ ବହୁତ ଥକିଗଲିଣି, କାରଣ ମୁଁ ଏତେ ଖାଏନି। ଦେଖନ୍ତୁ, ମାନେ ରାତି ଦେଖନ୍ତୁ କେତେଟା ଟାଇମ୍ କେତେଟା ହେଲାଣି, 2:15 ହେଲାଣି। ଆମେ ଏଠି ଖାଉଛୁ ତ ଏମାନଙ୍କର ଖାଇ ସରିନି ତ ତାଙ୍କେ କେତେ ଭାତ ନଷ୍ଟ କରୁଛନ୍ତି। ଇଏ ସବୁ ଚନ୍ଦନ, ସବୁଥିରେ ଚନ୍ଦନ।
ୟେସ୍।
ସେ ଜମାରୁ ଖାଉନି ସମସ୍ତେ। କିଏ ଚନ୍ଦନ? ଚନ୍ଦନ ନା ନାଇଁ? ଯୋଉମାନେ କହୁଛନ୍ତି ଚନ୍ଦନ, କମେଣ୍ଟ କରି ଚନ୍ଦନ କୁହନ୍ତୁ। ଯୋଉମାନେ କହୁଛନ୍ତି ଉମା, ଉମା। ଯୋଉମାନେ ଅନଜ, ଅନଜ। ମୁଁ ତ ସେଥିରେ ଭାଗ ନାହିଁ।
ଯୋଉମାନେ ବିକି ବିକି।
ମୁଁ ସେଥିରେ ଜାଣିଛନ୍ତି, ମୁଁ ମନା କରିଥିଲି ସେକେଣ୍ଡ ଟାଇମ୍ ଅର୍ଡର କରିବାକୁ।
ଏ ହଉଛନ୍ତି ବଡ ଅସୁର।
କାରଣ ଅସୁର ନାହିଁ।
ବଡ ରାକ୍ଷସ।
ନା ନା, ମୁଁ ସବୁ ଖାଏ। ମୁଁ ହଉଛି ଆମ ଗୋପାଳ ଏଇ କ୍ୱାଲିଟିର। ମୁଁ ସବୁ ଖାଇବି, କିନ୍ତୁ ଅଳ୍ପ ଅଳ୍ପ। କି ସେ ଆମ ଗୋପାଳ ହେଇଛି, ଆମ ଏକ୍ସ ଇନଚାର୍ଜ, ସେ ଏବେ ଘରକୁ ଯାଇଛନ୍ତି। ଆମ ବହୁତ ଦିନ ହେଲା ଦେଖା ହେଇନୁ। ମିଶୁ ଗୋପାଳ ବ୍ରୋ।
ପେଣ୍ଡିଂ ଅଛି, ମଣ୍ଡିଟା ଦେବାର ତାଙ୍କ ପେଣ୍ଡିଂ ଅଛି।
ଆମର ଆଉ ମେଣ୍ଡି ଦେବେ ଯୋଉ କହିଲେ ଉମାକାନ୍ତ।
ସମସ୍ତଙ୍କୁ ମେଣ୍ଡି ଦେବେ ସେ। ଆସିଲେ ମେଣ୍ଡି ଦେବେ ସମସ୍ତଙ୍କୁ।
ମେଣ୍ଡି। ମେଣ୍ଡି ମେଣ୍ଡି। ଆପଣମାନେ ତ ଦେଖିଲେ, ଆମେ 2ଟା ରାତିରେ କୋଳା ଆସିକି ଖିଆପିଆ କଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଫାଷ୍ଟ କଥା ମୁଁ କହିଦେଉଛି, ଏଇଟା ହେଉଛି ଆମର ହାଇଟେକ୍ ସିଟି ମାଧପୁର ଯିବାକୁ ତା ଯେଉଁ ଜଙ୍କସନ୍ଟା ଅଛି, ତା ବ୍ୟାକ୍ ସାଇଡ଼୍ରେ ଏଠି ନାଜ ମଣ୍ଡି ଲେଫ୍ଟ ସାଇଡ଼୍ରେ ଥିବ। ଆସିକି ଆପଣମାନେ ଭିଜିଟ୍ କରିପାରିବେ। ଆଉ ଭିଡ଼ିଓ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଆସିକି କମେଣ୍ଟରେ ବି କହିବେ ଟେଷ୍ଟଟା କେମିତି ଥିଲା। ଆପଣମାନେ ବି ଟେଷ୍ଟ କରନ୍ତୁ ଆଉ କୁହନ୍ତୁ। ଆଜି ତ ଆମେ ଖାଇଲୁ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସେଥିପାଇଁ good night, take care, stay tune. ଲେମ୍ବୁ ପଡ଼ିକି ସେମାନେ ସବୁ ହାତ ଧୋଇବାକୁ ବାହାରକୁ ପଳେଇଛନ୍ତି। ଆମର ଚନ୍ଦନ ଖାଲି ହାତ ଧୋଇବ। ଚନ୍ଦନ, ହାତ ଧୋଇଦେ, ହାତ ଧୋଇଦେ, ଧୋଇଦେ। ଦେଖନ୍ତୁ, ସେ ଫିଙ୍ଗର ୱାଟର ମାନେ ଇଜିରେ ସେ ଲେମ୍ବୁ ଏତେ ଛାଡ଼ିଯିବ, ପୁରା ଇଜି। ଦେଖନ୍ତୁ, ସରିଗଲା।
ଲେମ୍ବୁରେ ହିଁ ତ ଅଧିକ ଇଏ ଆଉ।
ସେ ଲେମ୍ବୁଟା ରହିଲେ ତ ବାହାରିছে। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ସାଇବର ଟାୱାରଟା। ଏଇଟା ହେଉଛି ହାଇଟେକ୍ ସିଟି ରୋଡ଼। ଏଠୁ ଆମର କୋଣ୍ଡାପୁର ଆସିବା ବେଳେ ହାଇଦ୍ରାବାଦ, ଆମର କୁହନ୍ତି ମାଧପୁର, ପୁରା ଟୁୱାର୍ଡସ୍ ମାଧପୁର। ଏଇଟା ଟ୍ରାଫିକଟା ଟିକେ ବ୍ୟାକ୍ ସାଇଡ଼୍ ଆସିବେ। ଏଠି ଦେଖନ୍ତୁ ନାଜ ମଣ୍ଡି। ଏଇଠି ତା ଯେଉଁ ଓ କଲ୍ ଟୁ କ'ଣ, ତାପରେ ଅଥରିଟି ସାଇଡ଼୍ରେ ଅଛି ନାଜ ମଣ୍ଡି। ଫାର୍ଷ୍ଟ ଫ୍ଲୋରରେ ଯିବେ, ଖାଇବେ ଆଉ ଟେଷ୍ଟ କରିବେ ଆଉ କହିବେ କେମିତି ଅଛି।
ହେଇଯିବ ଶିଳ୍ପାରାମ ପାର୍କଟା।
ଏଠି ସାମ୍ନାରେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଶିଳ୍ପାରାମ ପାର୍କଟା ଅଛି। ଏଇଟା ଯୋଉ ସେଇଟା ତା ଏଣ୍ଟ୍ରିଟା। ଆଉ ସେଠି ବୁଲିବେ ଆଉ ଏଠି ଖାଇକି ଏନ୍ଜୟ କରିକି କହିବେ ଟେଷ୍ଟଟା କେମିତି ଥିଲା, ଏରିଆଟା କେମିତି ଥିଲା, ଆଉ ତାପରେ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଥିଲା।
ସନ୍ଧ୍ୟାବେଳେ ସେଇଠି ବୁଲିବେ, ଏଇଠି ଆସିକି
ବାହାର ଏଣ୍ଟ୍ରି।
ସେତେ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, love you.